ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ବନ୍ତ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଏକ ମିଶ୍ରଣ ପର୍ବ ହୋଇଯାଇଛି। ଆଜିର ଏହି ମିଶ୍ରଣ ପର୍ବରେ ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକ ମିଶିଲେ। ଏହି କାର୍ଯ୍ୟକ୍ରମରେ ଭଣ୍ଡାରୀପୋଖରୀ କଂଗ୍ରେସ ଦଳର ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ଉତ୍ତରୀ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ସମସ୍ତ ବରିଷ୍ଠ ଯୁବ ନେତୃତ୍ୱ ଉପସ୍ଥିତ ଥିଲେ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଉତ୍ସାହିତ କିପରି ଭାବରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁ 25 ବର୍ଷର ଶାସନ ଚାଲିଛି, ତାକୁ ପରିବର୍ତ୍ତନ କରିବା ପାଇଁ। ସେଥିପାଇଁ ଶହ ଶହ ସଂଖ୍ୟାରେ ଏ ଅଞ୍ଚଳର ଲୋକେ କଂଗ୍ରେସ ସହିତ ସାମିଲ ହେଉଛନ୍ତି। ଯେଉଁ ବନ୍ଧୁମାନେ ସାମିଲ ହେଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ସେମାନଙ୍କ ନେତୃତ୍ୱରେ ଏ ଅଞ୍ଚଳର ନିଶ୍ଚୟ ବିକାଶ ହେବ, ଲୋକମାନଙ୍କର ସମସ୍ୟା ସମାଧାନ ହେବ।
ପଞ୍ଚାୟତରେ ଏକ୍ସ ସରପଞ୍ଚ ତିଲୋତ୍ତମ ବାରିକଙ୍କ ହଜବେଣ୍ଡ ସନ୍ତୋଷ ବାରିକ। ମୁଁ ଆଜି ଏଥିପାଇଁ ଖୁସି ଯେ ଜଣେ ଭଲ ଲୋକଙ୍କ ସାଙ୍ଗରେ ଆଜି ମିଶିବାକୁ ଆସିଲି। ମୋ ପଞ୍ଚାୟତରେ ଉନ୍ନତି ହେବା ସାଙ୍ଗରେ ମୋ ବ୍ଲକରେ ଉନ୍ନତି ହେବ। ମୁଁ ବିଜୁ ଜନତା ଦଳକୁ ପରିତ୍ୟାଗ କଲା ପରେ ମୋର ସମସ୍ତ ଗୁରୁଜନ, ସମସ୍ତ ଭାଇ, ବନ୍ଧୁ, କୁଟୁମ୍ବକୁ ପଚାରିକି ମୁଁ ଏ ନିଷ୍ପତ୍ତି ନେଇଛି, ଯାହାଫଳରେ କି ଆଗକୁ ଯେମିତି ଏ ଦଳଟା ଆହୁରି ଷ୍ଟ୍ରଙ୍ଗ ହେଉ, ସବୁ ଲୋକଙ୍କର ଜନକଲ୍ୟାଣ ମାନେ କାମରେ ଲାଗୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ। ନିରଞ୍ଜନ ସାର୍ଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମେ କେତେ ଜଣ ଆଗଧାଡ଼ିଆ ନେତା, ଯେଉଁମାନେ ମାନୁଥିଲେ ଆମକୁ, ଆମେ ସେମାନଙ୍କ ପାଖରେ ଆସିକି ପହଞ୍ଚୁ। ହାଇଏଷ୍ଟ ଲିଡ୍ କେମିତି ବନ୍ତ ବ୍ଲକରେ ହେବ, ମୁଁ ସେଥିପ୍ରତି ଧ୍ୟାନ ଦେବି।